ଆଜି ଜଗନ୍ନାଥ ଧାମ। ଯଦି ଦୀଘା ଆଜି ଜଗନ୍ନାଥ ଧାମ ହେଇଥାନ୍ତା, ତାହେଲେ ପୁରୀରେ କ'ଣ ମନ୍ଦିର? କେବେ ବି ନାହିଁ। ଯେତେ ଯେତେ କଲେ ବି ଯେଟାକି ପୁରୀ ଧାମ ଭଳିଆ ମନ୍ଦିର କେବେ ବି କୋଉଠି ବି ହେଇପାରିବ ନାହିଁ। ପୁରୀ ଜଗନ୍ନାଥ ଠାକୁର ଆମର। ତ ହ୍ୟାଲୋ, ନମସ୍କାର, କେମିତି ଅଛନ୍ତି? I Hope କି ଆପଣମାନେ ସମସ୍ତେ ବହୁତ ସାରା ଖୁସି ଆଣ୍ଡ ବହୁତ ବହୁତ ଭଲରେ ଥିବେ। ପୁଣି ଥରେ ଆଉ ଗୋଟେ ନୂଆ ବ୍ଲଗ୍କୁ ନେଇକି ଆପଣଙ୍କୁ ସ୍ୱାଗତ କରୁଛି। ତ ବର୍ତ୍ତମାନ ସାଙ୍ଗମାନେ, ମୁଁ ଆସିକି ଫାଇନାଲି ପହଞ୍ଚିଛି ଯେଉଁଟାକି ଦୀଘାରେ ଥିବା ପୁରା ନୂଆ ସ୍ଥାପିତ ହୋଇଥିବା ଯେଉଁଟାକି ଜଗନ୍ନାଥ ମନ୍ଦିର। ଆଉ ଏଠି ଲେଖା ହେଇଛି ଜଗନ୍ନାଥ ଧାମ। ଯଦି ଦୀଘା ଯଦି ଜଗନ୍ନାଥ ଧାମ ହେଇଥାନ୍ତା, ତାହେଲେ ପୁରୀରେ କ'ଣ ମନ୍ଦିର? କେବେ ବି ନାହିଁ। ଏଇଟା ହେଉଛି ମାନେ ଏଇଟା କ'ଣ କେମିତି ଲେଖିଛନ୍ତି ମୁଁ ଜାଣିନି, କିନ୍ତୁ ଲେଖା ହେଇଛି ଜଗନ୍ନାଥ ଧାମ। ଆଉ ଆମର ଦୀଘାରେ ବହୁତ ବଡ଼ ମନ୍ଦିର ବି ଅଛି। ତ ବର୍ତ୍ତମାନ ଆଜି ଆପଣଙ୍କୁ ଭିଜିଟ୍ କରିକି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ମୁଁ ଦେଖେଇବି ସବୁ କିଛି, କେମିତି କ'ଣ ସବୁ ମନ୍ଦିର ହେଇଛି। ତ ବର୍ତ୍ତମାନ ଗାଇସ୍, ଚାଲନ୍ତୁ, ବେଶୀ ଲେଟ୍ କରିବାନି, ଭିଡ଼ିଓକୁ ଆଗେଇ ନେବା। ଆଜିର ଭିଡ଼ିଓରେ ବହୁତ ହି ବଢ଼ିଆ ହେବ। ଚାଲନ୍ତୁ, କିଛି ଆପଣଙ୍କୁ ଦେଖିବା ପାଇଁ ମିଳିବ ସୁନ୍ଦର ନଜର। ଆଉ ଏଇଟା ହେଉଛି ଆମର ମେନ୍ ରୋଡ଼। ମେନ୍ ରୋଡ଼ ସେପାରେ ହେଉଛି ଆମର ସୁନ୍ଦର ମନ୍ଦିର। ତ ଗାଇସ୍, ଦେଖିପାରୁଥିବେ, ଇଏ ହେଉଛି ଆମର ସୁନ୍ଦର ଗେଟ୍ ହେଇଛି, ଯେଉଁଟାକି ମନ୍ଦିରର ସାମ୍ନା ପଟର ଗେଟ୍। ତ ବର୍ତ୍ତମାନ ଚାଲନ୍ତୁ ଭିତରକୁ ଯିବା। ଭିତରେ କେମିତି କ'ଣ ସବୁ ଅଛି ଆଉ କ'ଣ ଫୋନ୍ ଏଲାଉ ନା ନାହିଁ, ସବୁ କିଛି ଆପଣଙ୍କୁ ଜଣାପଡ଼ିଯିବ ଏବେ। ଏଇ ଦେଖନ୍ତୁ, ଏମିତି କିଛି ଆପଣଙ୍କୁ ନଜର ଦେଖିବା ପାଇଁ ମିଳିବ ଦୀଘାରେ ଥିବା ସୁନ୍ଦର ଜଗନ୍ନାଥ ଟେମ୍ପଲ। ଆଉ ଏମିତି କିଛି ଆପଣଙ୍କୁ ଦେଖିବା ପାଇଁ ମିଳିବ। ତ ଚାଲନ୍ତୁ ଭିତରକୁ ଯିବା। ଓ ବହୁତ ସୁନ୍ଦର ଭାବରେ ମାନେ କରାହେଇଛି। ଦେଖିପାରୁଥିବେ ଆପଣମାନେ, ଜଗନ୍ନାଥ ମନ୍ଦିର ବହୁତ ହି ବଢ଼ିଆ ଲାଗୁଛି। ତ ଇଏ ହେଉଛି, ଦେଖିପାରୁଥିବେ, ଜଗନ୍ନାଥ ଟେମ୍ପୁଲ କେତେ ବଡ଼। ଯେମିତି ଆମ ମାନଙ୍କର ଯେମିତି ଆମର ମନ୍ଦିର ଥିଲା ପୁରୀରେ, ସେମିତି ପୁରା ଡିଟୋ ପୁରା ଏଠି ପୁରା କରାହେଇଛି। ଆଉ ଦେଖିପାରୁଥିବେ କେତେ ବଡ଼ କରାହେଇଛି। ଆଉ ସେପଟେ ଏବେ ବି କାମ ଚାଲିଛି ପୁରା ବର୍ତ୍ତମାନ। ଆଉ ଲୋକମାନେ ବି ବହୁତ ଆସୁଛନ୍ତି, ମାନେ ଏତେ ବି ଆସିନାହାନ୍ତି ଯେ ଅଳ୍ପ ସ୍ୱଳ୍ପ ଆସିଛନ୍ତି, କାରଣ ପ୍ରଚୁର ମାତ୍ରାରେ ଖରା ହେଉଛି। ତ ଚାଲନ୍ତୁ ଭିତର ପଟକୁ ଯିବା। ଭିତର ୟାର ରାତିର ଭ୍ୟୁ ବହୁତ ମସ୍ତ, କାରଣ ବହୁତ ସାରା ପଡ଼ିଆରେ ଲାଇଟ୍ ସବୁ ଲାଗିଛି। ସେଥିପାଇଁ ପୁରା ରାତିର ଭ୍ୟୁ ବା ମସ୍ତ ହେଇଥିବ ପ୍ରାୟ। ମୁଁ ତ ଜାଣିନି, ଦେଖିନି। ଆଉ ଏଇଟା ହେଉଛି ଆମର ମେନ୍ ଗେଟ୍।
ତ ହେ ଗାଇସ୍, ତ ଦେଖିପାରୁଥିବେ ଫାଇନାଲି ସାଙ୍ଗମାନେ, ଏଇଟା ହେଉଛି ଆମର ସେକେଣ୍ଡ ଗେଟ୍। ତ ଦେଖିପାରୁଥିବେ ପୁରା ଏକୁରେଟ୍ କରାହେଇଛି, ଯେଉଁଟାକି ଆମ ଜଗନ୍ନାଥ ପୁରୀ ଧାମରେ ଯେମିତି କରାହେଇଥିଲା ବା ସାମ୍ନା ପଟର ଗେଟ୍, ସେମିତି ଏଠି କରାହେଇଛି। ଆଉ ଭିତର ପଟର ନଜର ଦେଖନ୍ତୁ, ମାନେ କ'ଣ କରିଛନ୍ତି, ମାନେ ଅଲଗା ଲେବୁଲ୍ ପୁରା ଡେକୋରେସନ୍ କରିଛନ୍ତି, ଅଲଗା ଲେବୁଲ୍ ଖର୍ଚ୍ଚ କରିଛନ୍ତି। ତ ଦେଖିପାରୁଥିବେ ସାଙ୍ଗମାନେ, ପୁରା କେମିତି ଡେକୋରେସନ୍ ହେଇଛି, ଲାଇଟ୍ ଫାଇଟ୍ ପୁରା ଫ୍ୟାନ୍ ଫ୍ୟାନ୍ ଲଗେଇକି ପୁରା ତପରଖାନା କରିଦେଇଛନ୍ତି। ମାନେ ବହୁତ ହି ବଢ଼ିଆ ଲାଗୁଛି। ଆଉ ଯେଉଁଟାକି ଭଗବାନ ଜଗନ୍ନାଥ କାଳିଆ ଭଗବାନଙ୍କ ସହିତ ଯଦି ଫଟୋ ବି ଅଛି, ବହୁତ ବହୁତ ବଢ଼ିଆ ଲାଗୁଛି ମୋତେ। ଆଉ ଭିତର ପଟର ଭ୍ୟୁ ବହୁତ ହି ସୁନ୍ଦର ଲାଗୁଛି, ଆଉ ମଧ୍ୟ ଥଣ୍ଡା ଥଣ୍ଡା ଲାଗୁଛି। ଆଉ ଗୋଟେ ଯିବା ହେଉଛି, ଆଉ ଗୋଟେ ଅଛି ଆଗରେ ହେଉଛି ସାମ୍ନା ଗେଟ୍। ଏଇ ଗେଟ୍ର ଦେଖନ୍ତୁ, ମାନେ ମିନିମମ୍ ଦୁଇ ତିନିଟା ଗେଟ୍ ପରେ ଯାଇକି ଆପଣମାନେ ମନ୍ଦିର ଭିତରକୁ ଯାଇପାରିବେ ପୁରା, ଯେଉଁଟାକି ମନ୍ଦିର ଭିତର ମାନେ ଯେଉଁଟାକି ଭଗବାନ ଅଛନ୍ତି। ତ ବର୍ତ୍ତମାନ ଏଇଠି ସବୁ କିଛି ଏଲାଉ, ଯେଉଁଟାକି ଆମ ପୁରୀ ଧାମରେ ଫୋନ୍ ଏଲାଉ ନଥିଲା, କ୍ୟାମେରା ଏଲାଉ ନଥିଲା, ବେଲ୍ଟ ଫେଲ୍ଟ ସବୁ ଏଲାଉ ନୁହେଁ। ଏଠି କିନ୍ତୁ ସବୁ ଏଲାଉ, ତୁମେ ସବୁ କିଛି ନେଇକି ଯାଇପାରିବ, କିଛି ଟେନସନ୍ ନାହିଁ। ତ ଗାଇସ୍, ଇଏ ହେଉଛି ଯେଉଁଟାକି ଆମ 3 ନମ୍ବର ଗେଟ୍। 3 ନମ୍ବର ଗେଟ୍ରେ ଏମିତି କିଛି ଆପଣଙ୍କୁ ଦୃଶ୍ୟ ଦେଖିବା ପାଇଁ ମିଳିବ, ଯେଉଁଟାକି ସେକେଣ୍ଡ ଗେଟ୍ ଯେମିତି ଦେଖିବା ପାଇଁ ଆପଣଙ୍କୁ ମିଳିଥିଲା, ସେମିତି ଆପଣଙ୍କୁ ଦେଖିବା ପାଇଁ ମିଳିବ ଯେଉଁଟାକି 3 ନମ୍ବର ଗେଟ୍ରେ। ତ ବର୍ତ୍ତମାନ ସାଙ୍ଗମାନେ, ଏଇଟା ହେଉଛି ଆମ ଫାଇନାଲ ମନ୍ଦିର, ଯେଠି ଦେଖିପାରୁଥିବ ପୁରା କୋଣାର୍କ ଟେମ୍ପଲ୍ ଭଳିଆ ଦେଖାଯାଉଛି। ମୋତେ ତ ସେମିତି ଦେଖାଯାଉଛି, ଆଉ ଆପଣଙ୍କୁ କେମିତି ଦେଖାଯାଉଛି ଆପଣମାନେ କମେଣ୍ଟ କରିକି ନିଶ୍ଚିତ ଭାବରେ ଜଣେଇବେ। ତ ମୋତେ ତ ବହୁତ ହି ସୁନ୍ଦର, ବ୍ୟୁଟିଫୁଲ୍ ଲାଗୁଛି, ବହୁତ ହି ବଢ଼ିଆ ଲାଗୁଛି। ଆଉ କହିବାକୁ ଗଲେ ଖରା ବି ବହୁତ।
ମାନେ କ'ଣ କହିବି, ବହୁତ ହି ବଢ଼ିଆ। ମାନେ ପାଖାପାଖି ବହୁତ ହି ଖତରନାକ ଭାବରେ ମନ୍ଦିରଟାକୁ ମାନେ ସେମାନେ ବନେଇଛନ୍ତି। ବହୁତ ବଢ଼ିଆ ଲାଗୁଛି ମୋତେ। ଏଇ ଯେଉଁ ଆଗ ଗେଟ୍ଟା ମାନେ ବହୁତ ସୁନ୍ଦର ଲାଗୁଛି। ଆଉ ଏମିତି କିଛି ଆପଣ ଦେଖିବା ପାଇଁ ମିଳିବ, ଦେଖିବ ତ ଏପଟେ। ଆଉ ପାଖାପାଖି ଆମକୁ ଏବେ ଭିତରକୁ ଯିବା ପାଇଁ ବର୍ତ୍ତମାନ ଏଲାଉ ନୁହେଁ। ତ ବର୍ତ୍ତମାନ ଚାଲନ୍ତୁ ସାଙ୍ଗମାନେ, ଏବେ ଆମେ ପରିକ୍ରମା ଟିକେ କରିଦେବା ଖରାବେଳେ। ଆଉ ଇଏ ହେଉଛି ସୁନ୍ଦର ମନ୍ଦିର। ଆଉ ବର୍ତ୍ତମାନ ଆମେ ଭିତର ପଟକୁ ବର୍ତ୍ତମାନ ଯିବା ଆମେ। ୱାଓ, क्या नज़ारा है यार, ये भाई रे। ମାନେ ଦେଖନ୍ତୁ ଆପଣମାନେ, କେତେ ସୁନ୍ଦର ମାନେ ସଜା ହେଇଛି। ମାନେ ଭଗବାନ କ'ଣ କହିବା, ପୁରା ଜନ୍ନତ। ତ ବର୍ତ୍ତମାନ ସାଙ୍ଗମାନେ, ଯେଟାକି ଫାଇନାଲି ଯେଟାକି ଆମେ ଚାରି ସାଇଡ଼୍ ବୁଲି ସାରିଲୁ ଅଲରେଡ଼ି। ଆଉ ବର୍ତ୍ତମାନ ଖରା ଦେଖନ୍ତୁ, ମାନେ ଚାହିଁ ବି ପାରୁଚିନି, ଏତେ ଖରା ଦେଇଛି। ତ ବର୍ତ୍ତମାନ ବହୁତ ସୁନ୍ଦର ହେଇଛି, ଏତେ ସୁନ୍ଦର ହେଇଛି, ମାନେ ବହୁତ ସୁନ୍ଦର। ଆଉ ଯେତେ ଯେତେ କଲେ ବି ଯେଟାକି ପୁରୀ ଧାମ ଭଳିଆ ମନ୍ଦିର କେବେ ବି କେଉଁଠି ବି ହେଇପାରିବ ନାହିଁ। ପୁରୀ ଜଗନ୍ନାଥ ଠାକୁର ଆମର ଓଡ଼ିଶାରେ କେବେ ବି ଆଉ କେଉଁ ଜାଗାରେ ଧାମ ହେଇପାରିବ ନାହିଁ, କିନ୍ତୁ ପୁରୀଠୁ ବି ପୁରା ଏଇଟା ସେକେଣ୍ଡରେ ଯିବ ହେଲା। ଏଇଟା ଆମର ସେକେଣ୍ଡ ଧାମ ବୋଲି କହିପାରିବା, କିନ୍ତୁ ଫାର୍ଷ୍ଟ ଧାମ ବୋଲି କହିପାରିବାନି। ଯେଟା ହେଉଛି ଜଗନ୍ନାଥ ଧାମ ହେଉଛି ଫାର୍ଷ୍ଟ ଧାମ। ତା ଭଳିଆ ମନ୍ଦିର ଦୁନିଆରେ ନାହିଁ, ତା ଭଗବାନ ଭଗବାନ ସବୁଠି। ତ ବର୍ତ୍ତମାନ ଦେଖିପାରୁଥିବେ, ଏମିତି ସୁନ୍ଦର ଦେଖିବା ପାଇଁ ମିଳୁଛି ଜାଗା। ଆଉ ପାଖାପାଖି ବହୁତ ସାରା ଏରିଆକୁ ନେଇକିରି ମାନେ ମନ୍ଦିରଟାକୁ କରାହେଇଛି, ବହୁତ ସାରା ଟଙ୍କା ବି ଖର୍ଚ୍ଚ ହେଇଛି। ଆଉ ବର୍ତ୍ତମାନ ଚାଲନ୍ତୁ ସେପଟକୁ ଯିବା, ସେପଟକୁ ଯାଇକି ଆଉ ମୁଁ ତୁମମାନଙ୍କୁ ଦେଖେଇବି, ଚାଲନ୍ତୁ। ଆପଣ ଦେଖିବା ପାଇଁ ମିଳିବ ସୁନ୍ଦର। ଆଉ ସେପଟେ ଦେଖିପାରୁଥିବ ତିନିଟି ରଥ ହେଇକି ମାନେ ଅଛି, ଦେଖିପାରୁଥିବ ଛୋଟ, ବହୁତ ଛୋଟ ଛୋଟ ରଥ, ଯେଉଁଟାକି ଆମ ସାରସକଣାଠେ ବି ଛୋଟ ରଥ ଆମର ଦୀଘାରେ। ଆମ ସାରସକଣାରେ ବହୁତ ବଡ଼ ରଥ ହୁଏ, ମାତ୍ର ଗୋଟେ ହୁଏ, କିନ୍ତୁ ବହୁତ ବଡ଼ ରଥ ହୁଏ। କିନ୍ତୁ ଦୀଘାରେ ଦେଖିପାରୁଥିବେ ତିନିଟା ରଥ ମିଶିକିରି ଆମ ସାରସକଣାରେ ଗୋଟେ ସେଟା ହେବ। ବର୍ତ୍ତମାନ ଏମିତି କିଛି ଦେଖିବା ପାଇଁ ମିଳିବ, ସେମିତି କମ୍ପେୟାର କରିବା କଥା ନାହିଁ, କିନ୍ତୁ ବହୁତ ଛୋଟ ଛୋଟ ରଥ ବର୍ତ୍ତମାନ। ଆଉ ଏମିତି କିଛି ଆପଣଙ୍କୁ ଦେଖିବା ପାଇଁ ମିଳିବ ଟିକେ ମାନେ ଫାଙ୍କା ସ୍ପେସ୍। ଆଉ ବର୍ତ୍ତମାନ ବହୁତ ସାରା କାମ ବି ଚାଲିଛି। ଆଉ ଏମିତି କିଛି ଦେଖିବା ପାଇଁ ମିଳିବ ମନ୍ଦିର ପଟର ଭ୍ୟୁ ଏମିତି କିଛି ଦେଖିବା ପାଇଁ ମିଳିବ। ଆଉ ଏଇଠି ଦେଖିପାରୁଥିବେ। ଆଉ ଚାଲନ୍ତୁ, ଆଉ ସେଠି ସିକ୍ୟୁରିଟି ମାନେ ଯେ ଅଛନ୍ତି ସେଠି ମାନେ ହୁସିଲ ମାରୁଛନ୍ତି, ମାନେ ପଳେଇ ଆସ ସେଠି, ଜଲ୍ଦି ପଳେଇ ଆସ, ଏମିତି ଏଠୁ ଆମେ କିଛି ବହିକି ନେଇଯିବା, ସେମିତି କଥାବାର୍ତ୍ତା କରୁଛନ୍ତି। ଆଉ ଗାଇସ୍, ଚାଲନ୍ତୁ ଯିବା। ଏମିତି ଥିଲା କିଛି ଆମର ଦୀଘାରେ ଥିବା ସୁନ୍ଦର ଜଗନ୍ନାଥ ଧାମ, ଆଉ ଜଗନ୍ନାଥ ଧାମ ଦୀଘା। ଆଉ ବହୁତ ସୁନ୍ଦର ପ୍ଲେସ୍, ବହୁତ ସୁନ୍ଦର ଲାଗୁଛି ମୋତେ। ଗାଇସ୍, ତ କେମିତି ଲାଗିଲା ଆପଣଙ୍କୁ ଆମର ଦୀଘାରେ ଥିବା ଯେଟାକି ଜଗନ୍ନାଥ ମନ୍ଦିର? I Hope କି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରିବାକୁ ସପୋର୍ଟ କରିବ। ତ thank you, ଦିଲ୍ ସେ ଲଭ୍ you all guys. ତ ଆମେ याद रखें, ଜୟ ହିନ୍ଦ, ଜୟ ଭାରତ।